ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କୁ ପାଣି ଓ ଦହି ପାଣି ପ୍ରଦାନ କଲେ ସିଂହଦ୍ୱାର ଥାନା ପୋଲିସ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଦର୍ଶନ ପାଇଁ ଭକ୍ତମାନଙ୍କର ବହୁଳ ସମାଗମ ଦେଖାଯାଇଥିଲା। ତୀବ୍ର ଗରମ ଓ ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ସୁବିଧା ଓ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ଏକ ସେବାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସିଂହଦ୍ୱାର ଥାନା ଅଧିକାରୀ ଶ୍ରୀମତୀ ଶ୍ୱେତପଦ୍ମା ଦାସଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ଗ୍ରାଣ୍ଡ ସେଣ୍ଟର ସମ୍ମୁଖରେ ଭକ୍ତମାନଙ୍କୁ ଥଣ୍ଡା ପାଣି ବୋତଲ ଓ ଦହି ପାଣି ବଣ୍ଟନ କରିଥିଲେ। ଦୀର୍ଘ ସମୟ ଧରି ଲାଇନରେ ରହୁଥିବା ଭକ୍ତମାନଙ୍କ ପାଇଁ ଏହି ବ୍ୟବସ୍ଥା ବହୁତ ସହାୟକ ହୋଇଥିଲା। ତାଙ୍କୁ ଗରମରୁ ଅଳ୍ପ ସ୍ୱସ୍ତି ମିଳିଥିଲା। ସିଂହଦ୍ୱାର ପୋଲିସ ଟିମ୍ ଭକ୍ତମାନଙ୍କୁ ପାଣି ଓ ଦହି ପାଣି ପ୍ରଦାନ କରି ସେମାନଙ୍କ ଆଧ୍ୟାତ୍ମିକ ଯାତ୍ରାକୁ ଆରାମଦାୟକ ଓ ସୁରକ୍ଷିତ କରିବାରେ ସହଯୋଗ କରିଥିଲେ। ପୋଲିସର ଏହି ମାନବିକ ସେବା ଦେଖି ଭକ୍ତମାନେ ଆଭାର ପ୍ରକାଶ କରିଥିଲେ। ପୁରୀ ପୋଲିସ ପକ୍ଷରୁ ସଦା ଭକ୍ତମାନଙ୍କ ସୁରକ୍ଷା, ସୁବିଧା ଓ ସ୍ୱାସ୍ଥ୍ୟତାକୁ ପ୍ରାଥମିକତା ଦିଆଯାଉଛି। ଆଗାମୀ ଦିନରେ ମଧ୍ୟ ଏପରି ସେବାମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ପୋଲିସ ପକ୍ଷରୁ ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ସିଂହଦ୍ୱାର ଥାନାର ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ସକ୍ରିୟ ଭାବେ ସହଭାଗୀ ହୋଇ ଭକ୍ତମାନଙ୍କୁ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।